ମୁଖ୍ୟତଃ ପ୍ରାଣୀମାନଙ୍କ ଦେହରେ ଦେଖାଯାଉଥିବା କୋଷମାନଙ୍କର ସମାହାରକୁ ପ୍ରାଣୀ ଟିସୁ ବୋଲି କୁହାଯାଏ, ଯାହାକୁ ସ୍ଥାନ ଅନୁସାରେ ବା କାର୍ଯ୍ୟ ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଆଉ ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁକୁ ସେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସରଳ ଓ ଜଟିଳ ଏପିଥେଲିୟମ। ସରଳ ଏପିଥେଲିୟମକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ। ସେମିତି ସଂଯୋଜକ ଟିସୁ ହିସାବରେ ମୁଖ୍ୟତଃ ଯାଉଛି କେଉଁଗୁଡ଼ାକ? ରକ୍ତ, ଅସ୍ଥି, ଉପାସ୍ଥି, ଏଡିପୋଜ୍ ଟିସୁ। ସେମିତି ପେଶୀ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି: ରେଖିତ ଟିସୁ, ଅରେଖିତ ଟିସୁ, ହୃତ୍ପେଶୀ, ଏ ତିନି ଭାଗରେ ବିଭକ୍ତ କରାଯାଇଛି। ସେମିତି ଆଉ ଗୋଟିଏ ଚତୁର୍ଥ ପ୍ରକାର ହେଲା ସ୍ନାୟୁ ଟିସୁ, ଯାହାକି ମୁଖ୍ୟତଃ ସ୍ନାୟୁ କୋଷ ଦ୍ୱାରା ଗଠିତ, ଯାହା ଆମର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଆମେ ଦେଖିବା ସରଳ ଏପିଥେଲିୟମର ସ୍କ୍ୱାମସ୍ କଥା। ସ୍କ୍ୱାମସ୍ ଏପିଥେଲିୟମ ମୁଖ୍ୟତଃ ଏହା ଭିତରେ ଥିବା କୋଷ ଗୁଡ଼ିକ ଅତି ପତଳା, ବହୁ କୋଣ ବିଶିଷ୍ଟ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥଟା ବେଶୀ। ଆଉ ଏଇ କୋଷ ଗୁଡ଼ିକର ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଏଇଟା ମୁଖ୍ୟତଃ ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା, ବୃକକର ବାଉମେନ୍ ଖୋଳ, ମୂତ୍ରନଳୀ, ରକ୍ତ ନଳୀର ଭିତର ସ୍ତର, ଏଇସବୁ ସ୍ଥାନମାନଙ୍କରେ ଏଇ ଟିସୁ ଦେଖାଯାଏ। ତାପରେ ଆସିଲା ସ୍ତମ୍ଭାକାର ଏପିଥେଲିୟମ। ଏଇ ଟିସୁ ଗୁଡ଼ିକ ସ୍ତମ୍ଭ ଭଳିଆ ବା ଏମାନଙ୍କର କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକା। ଏ କେତେକ କୋଷରେ ସିଲିଆ ବା ପକ୍ଷ୍ମଭୁକ୍ତ ହୋଇଥାନ୍ତି। ଏହି ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀର ମ୍ୟୁକସ୍ ବା ଶ୍ଲେଷ ଠେଲିବାରେ ସହାୟକ ହୋଇଥାଏ। ଖାଦ୍ୟନଳୀ ଭିତରେ ଏଇଟା ଥାଏ, ତେଣୁ ଏଇଟା ଠେଲିବା ପାଇଁ, ଖାଦ୍ୟକୁ ଠେଲିବାରେ ସହାୟକ ହୁଏ। ଏହି ଟିସୁ ଗୁଡ଼ିକ ମୁଖ୍ୟତଃ ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ, ବୃହଦନ୍ତ, ପିତ୍ତକୋଷ, ପିତ୍ତନଳୀ ଆଦି ଗ୍ରନ୍ଥିମାନଙ୍କରେ ଦେଖାଯାଏ। ଏହାର ମୁଖ୍ୟ କାମ ହେଲା ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଆଉ ଅନେକ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୁଅନ୍ତି। ତାପରେ ଆସିଲା ଘନାକାର ଏପିଥେଲିୟମ କଥା। ଏହି ଟିସୁର କୋଷ ଗୁଡ଼ିକ ଆକାର ଘନାକାର, ଅର୍ଥାତ୍ କୋଷର ଉଚ୍ଚତା ପ୍ରସ୍ଥ ପ୍ରାୟ ସମାନ। ଆଉ ଶରୀରର ଶ୍ୱାସନଳିକା, ବୃକକୀୟ ନଳିକା, ବିଭିନ୍ନ ପ୍ରକାର ଲାଳ ଗ୍ରନ୍ଥି, ଓଭାରିର ଆବରଣ, ଯକୃତ, ଏହିସବୁ ସ୍ଥାନମାନଙ୍କରେ ଏହି ଟିସୁ ଦେଖାଯାଏ। ଏହାର ସେମିତି କାର୍ଯ୍ୟ ହେଲା କ'ଣ ନା କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁଟା ସକ୍ରିୟ ଅଂଶଗ୍ରହଣ କରିଥାଏ। ତାପରେ ଆସିଲା କୂଟସ୍ତରୀକୃତ ଏପିଥେଲିୟମ। ଏହି ଏପିଥେଲିୟମରେ ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଏ ଓ ଏଥିରେ ଏପିଥେଲିଆଲ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇକି ରହିଥାଏ, ଅର୍ଥାତ୍ ଗୋଟିଏ ଆଧାର ଉପରେ ତା ଝିଲ୍ଲି ଗୁଡ଼ାକ ତା ଉପରୁ ତା ଉପରୁ ସଜା ହେଇକି ରହିଥାଏ କୋଷ ଗୁଡ଼ାକ। ଆଉ ଏ କୋଷ ଗୁଡ଼ାକ ସବୁଯାକ ପକ୍ଷ୍ମଯୁକ୍ତ। ଏହି ଟିସୁଟା ଘ୍ରାଣପଥ ଓ ଶ୍ୱାସନଳୀର ଭିତର ପଟରେ ଦେଖାଯାଏ। ଏଇଟା ମୁଖ୍ୟତଃ ଏହାର କାର୍ଯ୍ୟ କ'ଣ ନା ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନ କରିବାରେ ଏଇଟା ସହାୟତା ଯୋଗାଏ। ତାପରେ ଆମେ ଦେଖିବା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଏଥିରେ ମଧ୍ୟ ଏକାଧିକ ସ୍ତର ବିଶିଷ୍ଟ ଏଇ କୋଷର କୋଷ ଗୁଡ଼ାକ। ଏହି ଟିସୁ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରନଳୀ ଏବଂ ଜନନ ଆବରଣ ଆଦିରେ ଦେଖାଯାଇଥାଏ। ଏଇଟା ମନେ ରଖିଥା, ଏଇ ଯେଉଁ ଟିସୁ ଗୁଡ଼ାକ ସବୁଯାକ ବାହାର ବାହ୍ୟ ଆବରଣକୁ ମୁଖ୍ୟତଃ ଏଇ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ ତିଆରି କରିଥାଏ। ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଶରୀର ଭିତରେ ତରଳ ପଦାର୍ଥର ସଞ୍ଚାଳନ ତଥା କଠିନ ଗୋଟେ ନିର୍ଦ୍ଦିଷ୍ଟ ଶରୀରକୁ ଆକୃତି ଦେବା, ଏହିସବୁ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ଟିସୁ ସମୂହକୁ ଆମେ ସଂଯୋଜକ ଟିସୁ ବୋଲି କହୁ। ଏଥିରେ କିଏ କିଏ ଯାଉଛି? ମୁଁ କହିଥିଲି ରକ୍ତ, ଅସ୍ଥି, ଉପାସ୍ଥି, ଏଡିପୋଜ୍ ଟିସୁ ଏସବୁ ଯାଉଛନ୍ତି। ତେଣୁ ପ୍ରଥମେ ସେ ରକ୍ତ କଥା ହିଁ ଦେଖିବା। ଏ ରକ୍ତଟା ଗୋଟେ ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ। ଆଉ ମନେ ରଖିଥା, ରକ୍ତରେ ତିନି ପ୍ରକାରର କୋଷ ଦେଖାଯାଏ: ଲୋହିତ ରକ୍ତ କଣିକା RBC, ଶ୍ୱେତ ରକ୍ତ କଣିକା WBC ଏବଂ ଅଣୁଚକ୍ରିକା ବା ପ୍ଲେଟଲେଟ୍। ଇଏ ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ଥାଆନ୍ତି। ପ୍ଲାଜମା ଉପରେ ଏମାନେ ଭାସମାନ ଅବସ୍ଥାରେ ହିଁ ଥାଆନ୍ତି। ପ୍ଲାଜମାରେ ଜଳୀୟ ଅଂଶ ପ୍ରାୟ 90ରୁ 92% ଏବଂ ତା ସହିତ ବିଭିନ୍ନ ପ୍ରକାର ଲବଣ, ପ୍ରୋଟିନ୍, ହରମୋନ୍ ଏସବୁ ମଧ୍ୟ ଥାଏ।
ରକ୍ତ ଏକ ପ୍ରବାହୀ ଟିସ୍ୟୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଅର୍ଥାତ୍ ହଜମ ହୋଇସାରିଥିବା ସମ୍ପୂର୍ଣ୍ଣ ଖାଦ୍ୟ, ଶ୍ୱାସନ ବାୟୁ ବା ଅଙ୍ଗାରକାମ୍ଳ ଯେଉଁ ଅମ୍ଳଜାନ ପରିବର୍ତ୍ତନ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ ଏ ଶରୀର ସବୁକୁ ନେଇକି ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ମନେ ରଖିଥା, ଏଇଟା ରକ୍ତଟା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଏହାର pH ହେଲା 7.4। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ରହିବା ଆବଶ୍ୟକ। ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ chloride, carbonate, bicarbonate, sulphate, phosphate ଏସବୁ ଥାଏ। କେତେକ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହଯୁକ୍ତ ମଧ୍ୟ ହେଇଥାନ୍ତି ଲବଣ ଗୁଡ଼ାକ। ରକ୍ତରେ ଅନେକ ଗୁଡ଼ିଏ ଜୈବିକ ପଦାର୍ଥ ମଧ୍ୟରେ ପ୍ରୋଟିନ୍ ଗୁଡ଼ା ଭିତରେ କିଏ କିଏ ଯାଉଛନ୍ତି? ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଏସବୁ ପ୍ରୋଟିନ୍ ଗୁଡ଼ାକ ରହୁଛି, ଯାହାକି ରକ୍ତ ଜମାଟ ବାନ୍ଧିବାରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ଯୋଗାଏ। ରକ୍ତ ଗୋଟେ କାମ କରେ କ'ଣ? ଆମର ଯଦି ଖଣ୍ଡିଆ ଖାବରା ହେଇଗଲା, ତାହେଲେ ଜମାଟ ବାନ୍ଧିକି ସେଇଟା ସାହାଯ୍ୟ କରେ। ଦ୍ୱିତୀୟ କଥା ହେଲା, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼େଇକି ଏଇଟା ଆମ ଶରୀରକୁ ସୁରକ୍ଷା ଯୋଗାଏ। RBC କଥା ଦେଖିବା। RBCଟାର କୋଷ ଗୁଡ଼ାକ ବା ଯେଉଁ ଲୋହିତ ରକ୍ତ କଣିକାର କୋଷ ଗୁଡ଼ାକ ଦ୍ୱି ଅବତଳ, ଏଇଟା କେନ୍ଦ୍ର ଭାଗ ପତଳା। ଆଉ ମନେ ରଖିଥା, ମଣିଷର RBCରେ ନ୍ୟଷ୍ଟି ନଥାଏ। ଆଉ ରକ୍ତରେ ହିମୋଗ୍ଲୋବିନ୍ ଥିବାରୁ ଏଇଟା ରକ୍ତର ବର୍ଣ୍ଣ ଲାଲ ହେଇଛି ଏବଂ ଏଇଟା ମଧ୍ୟ ଆମର ଯୌଗିକ ପୁଷ୍ଟିସାର, ଅମ୍ଳଜାନ ବହନ ଏସବୁ କାର୍ଯ୍ୟ କରେ। ମନୁଷ୍ୟ ଶରୀରରେ ଥିବା RBCର ଆୟୁଷ 120 ଦିନ। ସେମିତି WBC, ଏଇ କୋଷ ଗୁଡ଼ାକ ସବୁ ନ୍ୟଷ୍ଟିଯୁକ୍ତ। ଆଉ ବିଭିନ୍ନ ପ୍ରକାରର ଶ୍ୱେତ ରକ୍ତ କଣିକା ଆମ ଶରୀର ଭିତରେ ରହିଛି, ଯେଉଁ ରକ୍ତ ପ୍ଲାଜମା ଭିତରେ ରହିଛି, ଲିମ୍ଫୋସାଇଟ୍, ମୋନୋସାଇଟ୍, ନ୍ୟୁଟ୍ରୋଫିଲ୍, ବାସୋଫିଲ୍, ଇସୋନୋଫିଲ୍। ଏଇ ଯେଉଁ ଯେତେବେଳେ ରକ୍ତ ପରୀକ୍ଷା ଆମର ହୁଏ, DC, differential count, ସେତେବେଳେ ଆମର ଏଇସବୁ ପରିମାଣ କେତେ କେତେ ଅଛି ରକ୍ତରେ ତାହା ଜଣାପଡ଼େ। ଶ୍ୱେତ ରକ୍ତ କଣିକାର ଆୟୁଷ 3 ଦିନ। ସେମିତି ଅଣୁଚକ୍ରିକାର ଆୟୁଷ ମାତ୍ର 10ରୁ 12 ଦିନ ଏବଂ ରକ୍ତ ଜମାଟ ବାନ୍ଧିବାରେ ମୁଖ୍ୟତଃ ଅଣୁଚକ୍ରିକା ସାହାଯ୍ୟ କରେ। ତାପରେ ଆସିଲା ଆମର ଅସ୍ଥି କଥା। ଅସ୍ଥିଟା ଗୋଟେ କଠିନ ସଂଯୋଜକ ଟିସ୍ୟୁ। ଏଇଟା ଶରୀରର ଆକାର ନିର୍ଦ୍ଧାରଣ କରେ ଏବଂ ଅସ୍ଥି ସହ ପେଶୀ ଟିସ୍ୟୁର ସଂଯୋଗ ଦ୍ୱାରା ଶରୀରର ଚଳନ ସମ୍ଭବ ହୋଇଥାଏ। ଏହି ଟିସ୍ୟୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ ବୋଲି କୁହାଯାଏ, ଅସ୍ଥି ଭିତରେ ଥିବା କୋଷକୁ। ଏହି ଟିସ୍ୟୁଟି ବେଶ ଦୃଢ଼, ଟାଣ। ଏହାର ମ୍ୟାଟ୍ରିକ୍ସରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ପରିକା ଯୌଗିକ ଉପାଦାନର ଗଠିତ। ଶରୀରରେ ଅସ୍ଥିକୁ ଅସ୍ଥି ସହ ଯୋଡ଼ିବା ବା ସଂଯୋଗ କରିବା ପାଇଁ ଯେଉଁ ଟିସ୍ୟୁ ସାହାଯ୍ୟ କରେ, ତାକୁ ଲିଗାମେଣ୍ଟ କୁହାଯାଏ। ସେମିତି ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସ୍ୟୁକୁ ଟେଣ୍ଡନ ବୋଲି କୁହାଯାଏ। ମନେ ରଖିଥା, ଲିଗାମେଣ୍ଟଟା ନମନୀୟ ଟିସ୍ୟୁ ହେଇଥିଲା ବେଳେ ଆମର ଯେଉଁ ଟେଣ୍ଡନଟା ଅନମନୀୟ ଏବଂ କମ୍ ପ୍ରସାରଣଶୀଳ ହୋଇଥାଏ। ଆମେ ଯେଉଁ ଟେଣ୍ଡନକୁ ପେଶୀ ରଜ୍ଜୁ ବୋଲି ମଧ୍ୟ କହୁ। ଏଗୁଡ଼ାକ ମଧ୍ୟ ଗୋଟେ ପ୍ରକାର ସଂଯୋଜକ ଟିସ୍ୟୁ। ତାପରେ ଅନ୍ୟ ଏକ ସଂଯୋଜକ ଟିସ୍ୟୁ କଥା ଦେଖିବା, ଉପାସ୍ଥି, ଯେଉଁଟାକି ଏହାର କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ ବା କଣ୍ଡ୍ରିଓସାଇଟ୍ ବୋଲି କୁହାଯାଏ। ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଏବଂ ଶର୍କରା ଦ୍ୱାରା ଗଠିତ। ଆମ ଶରୀରର ମୁଖ୍ୟତଃ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ପ୍ରତ୍ୟେକ ଅସ୍ଥିର ଅଗ୍ରଭାଗଟା ତିଆରି ଆମର ଉପାସ୍ଥିରେ ଏବଂ ନାସାପଟ, ବହିକର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦି ଏସବୁ ଉପାସ୍ଥି ଦ୍ୱାରା ଗଠିତ। ଏଇଟାର ଆଉ ଗୋଟେ ଜିନିଷ ମନେ ରଖିଥା, ଏରିଓଲାର କନେକ୍ଟିଭ୍ ଟିସ୍ୟୁ ସବୁ ଅସ୍ଥି ମଜ୍ଜା ସ୍ନାୟୁର ଚାରିଦିଗରେ ରହିକି ଆମକୁ ଏଇଟା ସମ୍ପୂର୍ଣ୍ଣ କରିଥାଏ। ତାପରେ ଆମେ ଦେଖିବା ଅନ୍ୟତମ ସଂଯୋଗ ଟିସ୍ୟୁ କଥା, ଏଡିପୋଜ୍ ଟିସ୍ୟୁ, ଯାହାକି ଶରୀରର ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ମଝି ସ୍ଥାନରେ ରହିଥାଏ। ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଯେଉଁ ଅଙ୍ଗ ତା ଉପରେ ଏମିତି ମଝି ସ୍ଥାନଟାରେ ହିଁ ରହିଥାଏ। ଏଗୁଡ଼ିକ ର କୋଷ ଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବୁଲ୍ସରେ ଭରପୁର ହେଇକି ରହିଥାଏ। ଆଉ ଏଥିରେ ଚର୍ବିଟା ଗଚ୍ଛିତ ଆକାର ରହିଥାଏ କି ଆମ ଶରୀରକୁ ଗୋଟେ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ। ଏଇଟା ମଧ୍ୟ ଗୋଟେ ପ୍ରକାର ସଂଯୋଗ ଟିସ୍ୟୁର ଉଦାହରଣ, ଏଡିପୋଜ୍ ଟିସ୍ୟୁ ବା ମେଦ ଟିସ୍ୟୁ। ସେମିତି ଯେତେ ଗୁଡ଼ିଏ ଆମେ ସଂଯୋଗ ଟିସ୍ୟୁ କଥା ପଢ଼ିଲେ, ସେଗୁଡ଼ା ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବାରେ ସହାୟତା ହୋଇଥାଏ। ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ର ସହଯୋଗ ଏବଂ ଟିସ୍ୟୁ ମରାମତି କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। କେଉଁଗୁଡ଼ା? ଏ ସଂଯୋଗ ଟିସୁ ଗୁଡ଼ାକ। ଏହାପରେ ଆମେ ପଢ଼ିବା ପେଶୀ ଟିସୁ କଥା, ଯେଉଁଗୁଡ଼ାକ କି ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ। ସେଥିପାଇଁ ଏଇ ପେଶୀ ଗୁଡ଼ାକ ଆମର ଅସ୍ଥି ସହିତ ଲାଗି ରହିକି ଅଙ୍ଗ ଚାଳନା କରିବା ପାଇଁ ମୁଖ୍ୟତଃ ସହାୟତା ଯୋଗାନ୍ତି। ୟା ଭିତରେ କ'ଣ ଥାଏ ନା ଗୋଟେ ପ୍ରକାର ସଂକୋଚନଶୀଳ ପ୍ରୋଟିନ୍ ରହିଛି, ଯେଉଁ ପ୍ରୋଟିନ୍ର ମାନଙ୍କ ଦ୍ୱାରା ଟିସୁର ସଂକୋଚନ ଓ ପ୍ରସାରଣ ଘଟିଥାଏ। ୟାକୁ ଶରୀରରେ, ଆମ ଶରୀରରେ, ମନୁଷ୍ୟ ଶରୀରରେ ମୁଖ୍ୟତଃ ତିନି ପ୍ରକାରର ପେଶୀ କୋଷ ଦେଖାଯାଏ। ଗୋଟେ ହେଲା ରେଖିତ, ଅରେଖିତ ଆଉ ହୃତ୍ପେଶୀ। ରେଖିତଟା ଐଚ୍ଛିକ ପେଶୀ ହୋଇଥିଲା ବେଳେ ଅରେଖିତଟା ଅନୈଚ୍ଛିକ ପେଶୀ। ଅର୍ଥାତ୍ ଐଚ୍ଛିକ ପେଶୀଟା ଯେଉଁ ସ୍ଥାନରେ ଥାଏ, ସେ ସ୍ଥାନର କାର୍ଯ୍ୟଟା ଆମ ନିୟନ୍ତ୍ରଣରେ ହେଇଥାଏ। କିନ୍ତୁ ଅରକ୍ଷିତ ବା ଅନୈଚ୍ଛିକ ପେଶୀ ଗୁଡ଼ାକ ଆମ ନିୟନ୍ତ୍ରିତ ଭିତରେ ନାହିଁ। ସେମାନେ ଆପେ ଆପେ ପରିଚାଳନା ବା ପ୍ରସାରଣ, ସଂକୋଚନ ସେମାନେ ଆପେ ଆପେ ହୁଏ। କିନ୍ତୁ ରେଖିତ ପେଶୀ ଗୁଡ଼ାକର ସଂକୋଚନ ଓ ପ୍ରସାରଣ ଆମ ଇଚ୍ଛା ଉପରେ ନିର୍ଭର କରେ। ଆମେ ଚାହିଁଲେ ହାତ ଗୋଡ଼ ତାର ପେଶୀକୁ ଆମେ ଗତିଶୀଳ କରିପାରିବା, ଇଚ୍ଛା ନହେଲେ କରିବା ନାହିଁ। ଏଥିରେ ଦେଖିଲେ ଆଉ ଗୋଟେ କଥା, ରେଖିତ ପେଶୀରେ ଦେଖିଲେ କ'ଣ ହେବ? ଯଦି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିବା, ଏଥିରେ ଅନେକ ଗୁଡ଼ିଏ କଳା ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବେ ସଜ୍ଜିତ ହୋଇକି ରହିଥାଏ। ତେଣୁ ସେଇଥିପାଇଁ ଏମାନଙ୍କୁ ରେଖିତ ପେଶୀ ବୋଲି କୁହାଯାଏ। ଆଉ ରେଖିତ ପେଶୀରେ ଆଉ ଗୋଟେ ଜିନିଷ ରହିଛି, ଏଥିରେ ମାୟୋଫାଇବ୍ରିଲ୍ ନାମକ ଗୋଟେ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ସମାନ୍ତରାଳ ଭାବେ ରହିଛି। ପେଶୀରେ ଥିବା ମାୟୋଫାଇବ୍ରିଲ୍ରେ ଅନେକ ଗୁଡ଼ିଏ ଗାଢ଼ କଳା ବ୍ୟାଣ୍ଡ ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଏ। ତାହେଲେ ଏ ମାୟୋଫାଇବ୍ରିଲ୍ର ଉପସ୍ଥିତି ଯୋଗୁଁ ହିଁ ଏଇଟା ଆମର ରେଖିତ ହେଇଛି ବା କଳା ଧଳା ଯେଉଁ ବ୍ୟାଣ୍ଡ ଗୁଡ଼ାକ ଯୋଗୁଁ ରେଖିତ ହେଇଛି। ଏଇଟା ସାଧାରଣତଃ ଏଇ ଯେଉଁ ପେଶୀ ଗୁଡ଼ାକ ଆମର ହାତ, ଗୋଡ଼, ଜିହ୍ୱା, ନିଗଳ ଏସବୁ ସ୍ଥାନରେ ଦେଖାଯାଏ। ତାପରେ ଅରକ୍ଷିତ ପେଶୀ ଗୁଡ଼ାକ ମୁଖ୍ୟତଃ ପାକସ୍ଥଳୀ, ଖାଦ୍ୟନଳୀ, ରକ୍ତବାହିନୀ ନଳୀ ଏସବୁ ମାନଙ୍କରେ ଦେଖାଯାଏ। କାହିଁକିନା ଏଗୁଡ଼ାକର ସଂକୋଚନ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ଏମାନେ ଅନୈଚ୍ଛିକ, ଏମାନେ ମନ ତାଙ୍କର ତା ଆପେ ଆପେ ସେମାନେ ଚାଲିଥାଏ। ଆଉ କେଉଁଠି ଦେଖାଯାଏ ଏସବୁ ଅନୈଚ୍ଛିକ ପେଶୀ ନା ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳରେ ମଧ୍ୟ ଅନୈଚ୍ଛିକ ପେଶୀ ଦେଖାଯାଏ। ତାପରେ ଆସିଲା ହୃତ୍ପେଶୀ କଥା। ଏଇ ହୃତ୍ପେଶୀରେ ଥିବା କୋଷ ଗୁଡ଼ାକ ଉଭୟ ଦେଖିବା ପାଇଁ ଆମର ରେଖିତ ପେଶୀ ହୋଇଥିଲା ବେଳେ ଏହାର କାର୍ଯ୍ୟ ଅରେଖିତ ପେଶୀ ପରି। ତେଣୁ ଉଭୟର ହୋଇଥିବାରୁ ଏବଂ ଏଇଟା ମୁଖ୍ୟତଃ ହୃତ୍ପେଶୀ ଗୁଡ଼ାକ ହୃତ୍ପିଣ୍ଡ ଆମର ଯେଉଁଟା ଜୀବନ ସାରା ଯେଉଁ ହୃତ୍ପିଣ୍ଡଟା କାର୍ଯ୍ୟ କରୁଛି ଜୀବନ ସାରା, ସେ ତାରି ଭିତରେ ମୁଖ୍ୟତଃ ଦେଖାଯାଏ ହୃତ୍ପେଶୀଟା। ଏବଂ ଏଟାର କାର୍ଯ୍ୟଟା ଜୀବନ ସାରା ଚାଲିଥିବ। ଏହାର ଯେଉଁ ସଂକୋଚନ ଆଉ ପ୍ରସାରଣଟା ଜୀବନ ସାରା ମୁଖ୍ୟତଃ ଚାଲିଥାଏ। ଆଉ ହୃତ୍ପେଶୀରେ ଅନ୍ତର୍ବିଷ୍ଟ ଚକ୍ରିକା ଦେଖାଯାଏ। କାହିଁକି ନା ଯେଉଁ ଆ ଦେହରେ ଯେଉଁ କୋଷ ଗୁଡ଼ାକ ଅଛି, ତାର ଶାଖା ବାହାରିକି ପରସ୍ପର ସହିତ ଛନ୍ଦି ହୋଇକି ସେମାନେ ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି କରିଥାନ୍ତି। ତାପରେ ଆସିଲା ସ୍ନାୟୁ ଟିସୁ କଥା। ଏଇଟା ଗୋଟେ ସ୍ୱତନ୍ତ୍ର ଧରଣର ଟିସୁ। ଏଇଟା ଆମର ସ୍ନାୟବିକ ଆବେଗ ପରିବହନ କରିବା ପାଇଁ ଉଦ୍ଦୀପନା ଗ୍ରହଣ କରିଥାଏ। ଏଗୁଡ଼ାକ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ। ତାହେଲେ ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁ କୋଷ ବୋଲି କୁହାଯାଏ। ଆଉ ସ୍ନାୟୁ କୋଷ ଭିତରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚରିତ ହୋଇ ଶରୀର ଭିତରେ ବିଭିନ୍ନ ପ୍ରକାର କ୍ରିୟାକୁ ନିୟନ୍ତ୍ରଣ କରନ୍ତି। ସ୍ନାୟୁ କୋଷର ମୁଖ୍ୟତଃ ତିନିଟା ଅଂଶ ଥାଏ। ଗୋଟେ ହେଲା କୋଷପିଣ୍ଡ, ଡେଣ୍ଡ୍ରନ୍ ଆଉ ଆକ୍ସନ୍। ଆମେ ଯଦି ଦେଖିବା, କୋଷପିଣ୍ଡଟାର ଆକାର ଅଣ୍ଡା ପରି ଏବଂ ସ୍ନାୟୁ କୋଷର ପ୍ରରସକୁ ସ୍ନାୟୁ ପରସ ବୋଲି କୁହାଯାଏ। ଆଉ ଏଥିରେ ନ୍ୟଷ୍ଟି ଆଉ ଅନେକ ନିସିଲ କଣିକା ଏଇ କୋଷପିଣ୍ଡ ଭିତରେ ଦେଖାଯାଏ। କିନ୍ତୁ ତାପରେ ଯେଉଁ ଆମର ସ୍ନାୟୁକୋଷର ସମ୍ବେଦନ ଗ୍ରହଣ କରୁଥିବା ଅଂଶଟାକୁ ଆମର ଡେଣ୍ଡ୍ରନ୍ ବୋଲି କୁହାଯାଏ, ଯେଉଁଟାକି କୋଷପିଣ୍ଡରୁ ବାହାରିଥିବା ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ୍ ବୋଲି କହୁ। ସେମିତି ଆକ୍ସନ୍ଟା କୋଷପିଣ୍ଡର ଅନ୍ୟ ଗୋଟେ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ୍ ବୋଲି କୁହାଯାଏ। ଆକ୍ସନ୍ର ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ ବୋଲି କୁହାଯାଏ। ଆଉ ମାଇଲିନ୍ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାଇଲିନ୍ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ଏଇ ଗଣ୍ଠିକୁ ରାନଭିୟର ଗଣ୍ଠି ବୋଲି କୁହାଯାଏ। ଆଉ ସ୍ନାୟୁକୋଷଟା ମାଇଲିନ୍ ବିହୀନ କିମ୍ବା ମାଇଲିନ୍ ଯୁକ୍ତ ଉଭୟ ମଧ୍ୟ ହେଇପାରନ୍ତି। ତାହେଲେ ଏଇ ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରର ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଛି। ଅନେକ ସ୍ନାୟୁକୋଷ କନେକ୍ଟିଭ୍ ଟିସୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁରେ ମଧ୍ୟ ପରିଣତ ହୋଇଥାନ୍ତି।